ଜଗା ବଳିଆ ଲଜ୍ରୁ ଜଣେ ଯୁବକଙ୍କର ମୃତଦେହ ମିଳିଲା। ମୃତ ବ୍ୟକ୍ତି ଜଣକ ଆନ୍ଧ୍ରପ୍ରଦେଶ ରାଜ୍ୟର ଶ୍ରୀକାକୁଲମ ଜିଲ୍ଲାର କୋଣ୍ଡିଭେଦି ଆର୍ ବେଲଗାମ ଅଞ୍ଚଳର ଦୁପାଲ ତୁଳସୀ ଦାସ ବୋଲି ଜଣାପଡ଼ିଛି। ଟାଙ୍ଗୀ ଥାନା ପୋଲିସ ଏବଂ ଚିଲିକା ତହସିଲଙ୍କ ଉପସ୍ଥିତିରେ ରୁମ୍ କବାଟ ଭଙ୍ଗାଯାଇ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଆଜକୁ 5 ଦିନ ଧରି ଏହି ବ୍ୟକ୍ତି ଜଣକ ରୁମ୍ରେ ଭଡ଼ା ନେଇ ରହୁଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କାଳୁପଡ଼ା ଘାଟରେ ରହିଛି ଏହି ଜଗା ବଳିଆ ଲଜ୍। ବେଆଇନ ଭାବେ ଦୀର୍ଘ 8ରୁ 10 ବର୍ଷ ଧରି ଏହି ଲଜ୍ ଚାଲିଥିଲା। ଦୀର୍ଘ 8ରୁ 10 ବର୍ଷ ଧରି ଏହି ଲଜ୍ ଚାଲିଥିଲା। ବେଆଇନ ଭାବେ ଦୀର୍ଘ 8ରୁ 10 ବର୍ଷ ଧରି ଏହି ଲଜ୍ ଚାଲିଥିଲା। ଲଜ୍ର କୌଣସି ପଞ୍ଜୀକୃତ ନମ୍ବର ନାହିଁ। ଲଜ୍ ମାଲିକଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଅପରପକ୍ଷରେ କଳକଳେଶ୍ୱର ସରପଞ୍ଚ ଅସିତ ନାଥ ଅଭିଯୋଗ କରିଛନ୍ତି ଯେ ଏହି ଜଗାବଳିଆ ଲଜ୍ରେ ଅଗ୍ନି ନିରୋଧକ ବ୍ୟବସ୍ଥା ମଧ୍ୟ ନାହିଁ। ରାଣୀ ମହୁମାଛିମାନଙ୍କର ଏହି ରଙ୍ଗମହଲରେ ବେଳ ବୁଡ଼ିଲେ ସୁଅ ଛୁଟୁଛି ଏବଂ ବିଭିନ୍ନ ସମୟରେ ବହୁ ଅସାମାଜିକ ବ୍ୟକ୍ତିଙ୍କ ସହ ଅପରାଧୀମାନଙ୍କର ସୁରକ୍ଷା କବଚ ସାଜିଛି। ଅନେକ ସମୟରେ ବିଭିନ୍ନ ଚୋରି ଜିନିଷର ଗୋଦାମ ଗୃହ ପାଲଟିଛି। ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରି ଏହି ବେନିୟମ ଭାବେ ଚାଲିଥିବା ଲଜ୍କୁ ବନ୍ଦ କରାଯାଉ ଏବଂ ପ୍ରକୃତ ଘଟଣା ପର୍ଦ୍ଦାଫାଶ ହେବା ସହ ବେନିୟମ ଭାବରେ ଚାଲୁଥିବା ଏହି ଜଗା ବଳିଆ ଲଜ୍ ଉପରେ କେବେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦାବି ରହିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଧାନ ପାଇଁ ରାସ୍ତାରୋକ। ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ ସେବା ସମବାୟ ସମିତିରେ ଧାନ ବିକ୍ରୟ କରିବାକୁ ଅନୁମତି ଦାବିରେ ରାସ୍ତା ରୋକ ହୋଇଛି। ରାସ୍ତା ଉପରେ ଧାନ ବସ୍ତା ଓ ଧାନ ବୋଝେଇ ଟ୍ରାକ୍ଟର ରଖି ରାସ୍ତା ରୋକ କରିଛନ୍ତି ଶତାଧିକ ଚାଷୀ। ଭଦ୍ରକର ଚାନ୍ଦବାଲି ଓ ବାସୁଦେବପୁର ରାସ୍ତାର ଇଚ୍ଛାପୁର ଛକ ନିକଟରେ ରାସ୍ତା ରୋକ କରିଛନ୍ତି ଚାଷୀ। ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ବରହମପୁର ସେବା ସମବାୟ ସମିତିର ପଞ୍ଜୀକୃତ ଚାଷୀମାନେ ରାସ୍ତା ରୋକ କରିଛନ୍ତି। ବରହମପୁର ସେବା ସମବାୟ ସମିତି ଅଧୀନରେ ବରହମପୁର ଓ କେଦାରପୁର ପଞ୍ଚାୟତର ଚାଷୀମାନେ ପଞ୍ଜୀକୃତ କରିଛନ୍ତି। ଏହାଦ୍ୱାରା ବିଭିନ୍ନ ସୁବିଧା ଓ ସୁଯୋଗର ଲାଭ ଉଠାଇଥାନ୍ତି। ବରହମପୁର ସେବା ସମବାୟ ସମିତି ଅଧୀନରେ ବରହମପୁର ଓ କେଦାରପୁର ପଞ୍ଚାୟତର ଚାଷୀମାନେ ପଞ୍ଜୀକୃତ ହୋଇଛନ୍ତି। ଏହାଦ୍ୱାରା ବିଭିନ୍ନ ସୁବିଧା ଓ ସୁଯୋଗର ଲାଭ ଉଠାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଚାଷୀମାନେ ସେବା ସମବାୟ ସମିତି ବଦଳରେ ବରହମପୁର ପଞ୍ଚାୟତ ପାଇଁ ନିତାଇ ଗୌର ସ୍ୱୟଂ ସହାୟିକା ଗୋଷ୍ଠୀ ଓ କେଦାରପୁର ପଞ୍ଚାୟତ ପାଇଁ ଓଁ ନମଃ ଶିବାୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ ସଂଗ୍ରହ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଚାଷୀଙ୍କ ଅଭିଯୋଗ ଯେ ସେମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ଧାନ ସଂଗ୍ରହ କଲେ ଚାଷୀଙ୍କୁ ଠିକ୍ ପ୍ରାପ୍ୟ ପାଇବେ ନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରି ପୁନଃ ସେବା ସମବାୟ ସମିତିକୁ ଧାନ ସଂଗ୍ରହ ଦାୟିତ୍ୱ ଦେବା ପାଇଁ ଦାବି ହୋଇଛି। ଯଦି ଦାବି ପୂରଣ ନ ହେଲା, ଆଗାମୀ ଦିନରେ ରାସ୍ତା ରୋକ ଜାରି ରହିବ, ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ଅନ୍ୟପଟେ ରାସ୍ତାରୋକ ଲାଗି ଉଭୟ ପଟରେ ଗାଡ଼ିଗୁଡ଼ିକ ଅଟକ ରହିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଅନ୍ତର୍ଗତ ହମିରପୁର ଗ୍ରାମ ପଞ୍ଚାୟତ ଲୁହୁରେନ ବେରନୀ ଗ୍ରାମରେ କିଷାନ ଦିବସ ପାଳନ ହୋଇଯାଇଛି। ସୁନ୍ଦରଗଡ଼ର ଏକ ସ୍ୱେଚ୍ଛାସେବୀ ଦଳ କିଛିଦିନ ଆଗରୁ ଅସହାୟ ଗରିବମାନଙ୍କୁ କମ୍ବଳ ବାଣ୍ଟିବାର ଚର୍ଚ୍ଚାକୁ ଆସିଥିଲେ। ହେଲେ ଆଜି ପୁଣି ଥରେ ସେଠାକାର ଚାଷୀ ଭାଇମାନଙ୍କୁ କୋଦାଳ, ଟିଫିନ୍ ବକ୍ସ, ଗାମୁଛା ଓ ମାସ୍କ ଦେଇ ସମ୍ମାନିତ କରିଥିଲେ। ତ୍ରିଲୋଚନ କାଙ୍କ ନେତୃତ୍ୱରେ ପଙ୍କଜ ଶ୍ରେଷ୍ଠା, ସମିକ ସାହୁ, କୁଶ ମହାନନ୍ଦ, ବିଟୁ ଗଡ଼ିଆ, ଅମ୍ଳାନ କୁମାର ଚୌଧୁରୀ, ମୋହବ୍ବତ ମୁଖୀ, ବାସା ତାଣ୍ଡିଆ, କରନ ତାଣ୍ଡିଆ ଓ ଯୁକ୍ତେଶ୍ୱର ସାହୁ ସହଯୋଗ କରିଥିଲେ। ଏହି ସ୍ୱେଚ୍ଛାସେବୀ ଦଳକୁ ଅଞ୍ଚଳବାସୀ ଏପରି କାର୍ଯ୍ୟକଳାପକୁ ପ୍ରଶଂସା କରୁଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଦୀର୍ଘ 26 ବର୍ଷ ଧରି ହେମଗିରି ବ୍ଲକ ଅନ୍ତର୍ଗତ ଏମ୍ସିଏଲ୍ ଖଣି ଚାଲିଥିବା ବେଳେ ହଜାର କୋଟି ଟଙ୍କା ରାଜସ୍ୱ ଆଦାୟ କରିଥିଲେ ମଧ୍ୟ ବିସ୍ଥାପିତ ଓ ପ୍ରଭାବିତ ଅଞ୍ଚଳରେ ସାମାନ୍ୟ ଗମନାଗମନ ପାଇଁ ରାସ୍ତାଟିଏ ନାହିଁ। ଅନେକ ଗ୍ରାମକୁ ରାସ୍ତା ମଧ୍ୟ ନାହିଁ। ଅନ୍ୟପକ୍ଷରେ ଅଞ୍ଚଳର ଜୀବନରେଖା କୁହାଯାଉଥିବା ବାଙ୍କିବାହାଲଠାରୁ ଟପରିଆ ରାସ୍ତାରେ ହଜାର ହଜାର ମଲ୍ଟି ଏକ୍ସେଲ ଟ୍ରେଲର ଗାଡ଼ି ଦ୍ୱାରା କୋଇଲା ପରିବହନ ଯୋଗୁଁ ଜନସାଧାରଣଙ୍କର ଯାତାୟାତ ଅସମ୍ଭବ ହୋଇପଡ଼ିଛି। ମାତ୍ରାଧିକ ପ୍ରଦୂଷଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ସମସ୍ୟାର ସମାଧାନ ପାଇଁ ବିଭିନ୍ନ ରାଜନୈତିକ ଦଳମାନଙ୍କ ପକ୍ଷରୁ ହୋଇଥିବା ବେଳେ କୌଣସି ସମାଧାନ ନ ହେବାରୁ ସ୍ଥାନୀୟ ଜନସାଧାରଣଙ୍କ ସଂଗଠନ ଜନଶକ୍ତି ବିକାଶ ପରିଷଦ ପକ୍ଷରୁ ଏକ ଚେତାବନୀ ପଦଯାତ୍ରା ଟପରିଆଠାରୁ ଏମ୍ସିଏଲ୍ ପର୍ଯ୍ୟନ୍ତ 30 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରି ଏମ୍ସିଏଲ୍ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ହେମଗିରି ବିଡିଓ ଜଗଦୀଶ ମହାନନ୍ଦଙ୍କୁ ଏକ ଦାବିପତ୍ର ଦେଇଥିବା ବେଳେ ଏହାର କପି ଏମ୍ସିଏଲ୍ ଜିଏମ୍ ସଞ୍ଜୟ ଝାଙ୍କୁ ପ୍ରଦାନ କରିଥିଲେ। 15 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ଟପରିଆ ରାସ୍ତାର କୋଇଲା ପରିବହନ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି। ଦାବି ମଧ୍ୟରେ ରାସ୍ତା ତିଆରି ନ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଭାରୀ ଯାନ ଚଳାଚଳ ବନ୍ଦ କରିବା, ଅଞ୍ଚଳବାସୀଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ନ କରି ପ୍ରଦୂଷଣ ମୁକ୍ତ ପରିବେଶ ଯୋଗାଇବା, ସମସ୍ତ ପ୍ରକାର ଫସଲ ହାନିର କ୍ଷତିପୂରଣ ପ୍ରଦାନ ସହ ଧାନ ମଣ୍ଡିରେ କଟନୀ ଛଟନୀ ବନ୍ଦ କରାଯାଉ, ପ୍ରଦୂଷଣ ଜନିତ ରୋଗ ଚିହ୍ନଟ କରି ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବା ସହ ଡାକ୍ତରଖାନାରେ ଅଭିଜ୍ଞ ଡାକ୍ତରଙ୍କର ନିଯୁକ୍ତି ଦେବା, ସମସ୍ତ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ସହ ପୋଖରୀଗୁଡ଼ିକରେ ପୁନରୁଦ୍ଧାର କରିବା, ପିଲାମାନଙ୍କର ଉପଯୁକ୍ତ ଯିବା ଆସିବା ବ୍ୟବସ୍ଥା କରିବା, ଯେପରି ପାଠପଢ଼ାରେ ବାଧାପ୍ରାପ୍ତ ନ ହେବ, ମାନ୍ୟବର ହାଇକୋର୍ଟଙ୍କ ଆଦେଶକୁ ପାଳନ କରି ପ୍ରଦୂଷଣ ପାଇଁ ଦାୟୀ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ରାସ୍ତାରେ ଜମି ହରାଇ କ୍ଷତିପୂରଣ ପାଇନଥିବା ପରିବାରକୁ ଫସଲ ହାନିର ଓ ଜମିର କ୍ଷତିପୂରଣ ପ୍ରଦାନ, ଏମ୍ସିଏଲ୍ର ନିଯୁକ୍ତି ସମୟରେ ସ୍ଥାନୀୟ ଯୁବକମାନଙ୍କୁ ଅଗ୍ରାଧିକାର ଏବଂ ପ୍ରଦୂଷଣ ସୂଚକ ମାପ ଯନ୍ତ୍ର ସ୍ଥାପନ କରାଯିବା ଆଦି ରହିଥିବା ଜଣାପଡ଼ିଛି। 15 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଓ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ରାଜେନ୍ଦ୍ର ନାୟକ, ବୀରେନ୍ଦ୍ର ପ୍ରଧାନ, ପୁରୁଷୋତ୍ତମ ପ୍ରଧାନ, ଦୌଲତ ଧ୍ରୁଆ, ସୁଖଦେବ ପ୍ରଧାନ, ବଂଶୀଧର କଉଡ଼ି, ତେଜରାମ ଶାହ, ରାଧେଶ୍ୟାମ ଗଡ଼ିଆ, ରାଜେଶ ଜୟପୁରିଆ, ନରେଶ ମେହେର, ବବଲୁ ପ୍ରଧାନ, ଜିଲ୍ଲା ପରିଷଦ ପୂର୍ବୀ ନାୟକ, ବ୍ଲକ ଅଧ୍ୟକ୍ଷା ସୁଧାରାଣୀ ରାଉଡ଼ିଆ, ଗୋପାଳପୁର ସରପଞ୍ଚ କ୍ଷମାଶୀଳ ମାଝୀ, ସୁମରା ସରପଞ୍ଚ ଚନ୍ଦ୍ରକାନ୍ତି ନାୟକ, ସମିତି ସଭ୍ୟା ସନ୍ଧ୍ୟାରାଣୀ ମାଝୀ, ନିରଞ୍ଜନ ଭୋଏ, ଦିନେଶ ପଟେଲ, ଉମେଶ ପ୍ରଧାନ, ଚନ୍ଦ୍ରମ ମାଝୀ, ପ୍ରଦୀପ ମହାନନ୍ଦିଆ, ବାଲି ନାୟକ ସହ ଶତାଧିକ ଜନସାଧାରଣ ସାମିଲ ହୋଇଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଅଗ୍ରଗାମୀ ଯୁବକ ସଂଘଠାରେ ଜିଲ୍ଲାର ସମସ୍ତ ନେତା, ସମସ୍ତ ଗାଡ଼ି ମାଲିକ ଏବଂ ଭାରୀଯାନ ମାଲିକ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଆରଟିଓ ଅଧୀନରେ ଯାଉଥିବା ଗାଡ଼ି ଟୋଲ୍ ଫ୍ରି କରାହୋଇଛି। ହେଲେ ଅଶୋକା ବିଲ୍ଡକନ୍ ଆସନ୍ତା ଜାନୁଆରୀ 1 ତାରିଖରୁ ଫାସ୍ଟ୍ୟାଗ୍ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଏହା ସହରବାସୀଙ୍କୁ ବାଧାପ୍ରାପ୍ତ ହେବ ଏବଂ ରାସ୍ତାର ଉନ୍ନତି ହୋଇନାହିଁ। ଯଦି ଟୋଲ୍ ଟ୍ୟାକ୍ସ ଲାଗୁ ହେବ, ତାହେଲେ ବରଗଡ଼ ଜିଲ୍ଲାରେ ସମସ୍ତ ଗାଡ଼ି ମାଲିକ ସଂଘ, ବିଭିନ୍ନ ରାଜନୀତି ଦଳ, ଚାଷୀ ସଂଗଠନ ମିଳିତ ଭାବେ ଆନ୍ଦୋଳନ କରିବେ ବୋଲି ବୈଠକରେ ସମସ୍ତେ ମତ ଦେଇଛନ୍ତି।
ସରକାର ଟ୍ୟାକ୍ସ ନେଉଛନ୍, ତାର ବାହାରେ ବି ସବୁ ରାସ୍ତାରେ ଟୋଲ୍ ଟ୍ୟାକ୍ସ ନେଉଛନ୍। ଆଉ ଆଶ୍ଚର୍ଯ୍ୟ କଥା ଯେ ସେ ଟୋଲ୍ ଟ୍ୟାକ୍ସଟା ବରଗଡ଼ରେ ଆପଣ ଯେତେବେଳେ ଦେଖିବେ ଯେ ଆପଣ ଦୁଇ ସାଇଡ଼୍ରେ ଲୋହରାଚଟିରୁ ରାୟପୁର ବି ଟୋଲ୍ ନିଆ ଆସି, ସେଟା ବି ଟୋଲ୍ ରୋଡ଼ଟେ, ଆଉ ସମ୍ବଲପୁରରୁ ରାଉରକେଲା ବି ଟୋଲ୍ ରୋଡ଼ ହେ। କିନ୍ତୁ ସେ ରୋଡ଼ମାନଙ୍କର ଷ୍ଟାଣ୍ଡାର୍ଡ଼କେ ଦେଖିଲେ ବରଗଡ଼ର ରାସ୍ତାଟା ବହୁତ ଖରାପ ଅଛି। ଆଉ ଦୀର୍ଘ 7 ବରଷ ହେଲାନ ଆମେ ୟୁଜର୍ସ ଫୋରମ୍ ଆଡ଼ୁ ଲଢ଼େଇ କରି କରି, ଯେହେତୁ ଏଇଟା ଗୋଟେ ନନ୍ ଷ୍ଟାଣ୍ଡାର୍ଡ଼ ରୋଡ଼, ଟୋଲ୍ର ଷ୍ଟାଣ୍ଡାର୍ଡ଼ ନାଇଁନ ଏଇ ରାସ୍ତାର। ଆଉ ଓଡ଼ିଶା ସରକାର ଇ ଗେଟ୍ ଯେନ୍ ଲଗା ହେଇଛି, ଇ ଗେଟ୍କେ ଇଲିଗାଲ ଗେଟ୍ ଆଉ ଏଇଟା ପ୍ରକୃତ ଏଇ ଜାଗାରେ ରହିବାର ନାଇଁ ସେ କଥା ବୋଲିକିରି ଲେଖିକି ଦେଇଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ MOU, memorandum understanding ବା ଯେନ୍ ଷ୍ଟାଣ୍ଡାର୍ଡ଼ର ରାସ୍ତା ହେବାର କଥା ଟୋଲ୍ ରୋଡ଼ ଲାଗି ପଇସା ଦେବାର ଲାଗି, ଜଣେ ଯଦି ପଇସା ଦେବା, କାହିଁ ଲାଗି ଦେବା? ସେ ସରକାରୀ ରାସ୍ତାକେ ପଇସା ନାଇଁ ଦିଏ ତ ତାର ଯେନ୍ ଷ୍ଟାଣ୍ଡାର୍ଡ ରୋଡ ରାସ୍ତା ଦରକାର, ଯେନ୍ ଯେନ୍ ଫେସିଲିଟି ବା ସର୍ଭିସେସ୍ ଦରକାର, ସେ ପ୍ରକାର ସର୍ଭିସେସ୍ ଏନୁ ନାଇଁନ। ସେଥିରେ ଲଢ଼େଇ କରିକିରି ଆମେ ଆଜ ତକ ବରଗଡ଼ ଜିଲ୍ଲା ବାଲେ ଟୋଲ୍ ଟ୍ୟାକ୍ସରୁ ବଞ୍ଚିତ କରାହେଇଛି ବରଗଡ଼ ଜିଲ୍ଲାକେ। ଆଉ କିନ୍ତୁ ଏ ଭିତରେ ଗୋଟେ ଫାଷ୍ଟ ଟ୍ରାକ୍ ସବୁ ରାସ୍ତାରେ ଲଗାମୁ ବୋଲିକିରି ପୋଲିସ ସହାୟତା ମାଗିଛନ୍ ଆଉ ପ୍ରଶାସନକେ ସହାୟତା ମାଗିଛନ୍। ସେଥିର୍ଲାଗି ଆମେ ଏ ଆନ୍ଦୋଳନ ଫେର୍ ଘାଏ କରବାକେ ପଡ଼ବା ଆର୍ ଏ ଆନ୍ଦୋଳନ ଜାରି ରହେବା। ଆର୍ ମୁଇଁ ଭାବୁଛେ ଯେ ବରଗଡ଼ର ବାସୀଙ୍କୁ ଇ ପ୍ରକାର ରାସ୍ତାରେ କେହି ଟୋଲ୍ ନେବାର୍ ଲାଗି ବାଧ୍ୟ କରି ନାଇଁ ପାରନ୍। 1 ତାରିଖରୁ ସେମାନେ ଲଗାମୁ ବୋଲୁଛନ୍। 28 ତାରିଖ, ଆସନ୍ତା 28 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କୁ ଆଉ ଏସ୍ପିଙ୍କୁ ଲିଖିତ ଭାବେ ଜଣେଇଦେମୁ ଯେ ଏଇ ରୋଡ଼ର ଷ୍ଟାଣ୍ଡାର୍ଡ଼ ନାଇଁନ ଆଉ ଏଇଟା ଟୋଲ୍ର ଷ୍ଟାଣ୍ଡାର୍ଡ଼ର ରାସ୍ତା ନୁହେଁ ସେ। ଆଉ 1 ତାରିଖ ଦିନ ସେ ଯଦି ଲଗାବା, ତାର ବାହାରେ ବି ଯଦି ବାଧ୍ୟ ହେଇ ଲଗାବା, ତାହେଲେ 1 ତାରିଖ ସକାଳୁ ଟୋଲ୍ ଟ୍ୟାକ୍ସ ଟୋଲ୍ ଗେଟ୍ର ପାଖେ ଯେନ୍ ଅଫିସ୍ ଅଛି, ତାର ସାମ୍ନାରେ ଧାରଣା ଦେବେ।
ଆମର 2013 ସାଲରେ ଇ ଯେନ୍ ରୋଡ଼ ବନିଛେ, ଆମର ବରଗଡ଼ର ମ୍ୟାଟ୍, ବାଲ୍, ପ୍ୟାନ୍, ପବନ ସବୁ ୟୁଜ୍ କରିକିରି ବହୁତ ହାର୍ମଫୁଲ୍ କରିଛେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର। ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ଜିନିଷ ୟୁଜ୍ କରିଛେ। ସେ ହେତୁରୁ ବରଗଡ଼ ଡିଷ୍ଟ୍ରିକ୍ଟର କେନ୍ସି 4 ଚକିଆ ହଉ, 6 ଚକିଆ ହଉ, 10 ଚକିଆ ହଉ, 12 ଚକିଆ ଟ୍ରକ୍, ବସ୍ ସବୁ ଫ୍ରି ହେବାର କଥା। ଯେନ୍ ପ୍ରକାରର ଯେନ୍ ନର୍ମସରେ ରୋଡ଼ ବନବାର କଥା, ସେଟା ନା ବନି। ଯେନ୍ତା ତାର ନର୍ମସରେ ଅଛେ, ସର୍ଭିସ୍ ରୋଡ଼ ବନବାର କଥା ବରଗଡ଼ ଟାଉନରେ, ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସର୍ଭିସ୍ ରୋଡ଼ ନା ଦେଇ, ମାନେ ହଳଦୀପାଲି ଛକରେ ଅଣ୍ଡରପାସ୍ ବନବାର କଥା, ଅଣ୍ଡରପାସ୍ ନାଇଁ ଦେଇ। ବିକାଶ ସ୍କୁଲ ଛକରେ ଅଣ୍ଡରପାସ୍ ଦେବାର କଥା, ଅଣ୍ଡରପାସ୍ ନାଇଁ ଦେଇ। ଆପଣମାନେ ଜାଣିଥିବେ, ମାନେ ସେ ରୋଡ଼ରେ ବର୍ଷା ହେଉଥିଲେ ଆପଣ 4 ଚକିଆ କାଣା, 10 ଚକିଆ କାଣା, ଟ୍ରକ୍ରେ କାଣା, ବସ୍ରେ ଯାଇ ନା ପାରନ୍। ଆପଣ ଯଦି ସ୍ଲୋରେ ବି ଯିବେ ବୋଲେ କାଜ ଉପରକେ ସବୁ ପାଏନ୍ ପଲେଇ ଆଇବା, ଆଗକେ କିଛି ନା ଦିଶେ। ସେଥିର୍ଲାଗି ବହୁତ ଆକ୍ସିଡେଣ୍ଟ ହଉଛେ, ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ବରଗଡ଼ ଟୋଲ୍ ଟ୍ୟାକ୍ସ ଆଜ 7 ବରଷ ହେଲାନ ନାଇଁ ଦେଇ, ଆଗକେ ବି ନାଇଁ ଦିଆଯାଏ। ଆଉ ବରଗଡ଼ ଡିଷ୍ଟ୍ରିକ୍ଟର ମ୍ୟୁନିସିପାଲିଟି ଏରିଆ 5 କିଲୋମିଟର ଏରିଆରେ ଏଇଟା ଯେହେତୁ ଅଛେ, ଏଇଟା ବି ଇଲିଗାଲ ଆଉ ଏଇଟା 10 କିଲୋମିଟର ଦୂରିଆରେ ରହିବାର କଥା। ଆଗକେ ନାଇଁ ଦେଇ କି ଆଗକେ ନାଇଁ ଦଉଁ ଆମେ କେବେ, ପୁରା ଫୁଲ୍ ସମର୍ଥନ ରହିବା। ଯଦି ଆଗକେ କିଛି ହେବା ବୋଲେ ଟ୍ରକ୍ ବରଗଡ଼ ଡିଷ୍ଟ୍ରିକ୍ଟ ଟ୍ରକ୍ ଆସୋସିଏସନର ପୁରା ସମର୍ଥନ ରହିବା ଆଉ ପୁରା ଭାବରେ ଆକ୍ଟିଭ ରହିବା ଆଉ ଜଡ଼ିତ ରହିବା ଆଉ ଚକା ବନ୍ଦର ଆନ୍ଦୋଳନ ବରଗଡ଼ ଡିଷ୍ଟ୍ରିକ୍ଟରେ ଦେବା।
ଯଦି ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଯାନବାହନର ଟୋଲ୍ ଫ୍ରି ନ ହୁଏ, ତାହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ହାଇୱେ ୟୁଜର୍ସ ଫୋରମ୍। ଯଦି ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଯାନବାହନର ଟୋଲ୍ ଫ୍ରି ନ ହୁଏ, ତାହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ହାଇୱେ ୟୁଜର୍ସ ଫୋରମ୍। ବରଗଡ଼ରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରୁ ଆଦିବାସୀମାନେ ଏକାଠି ହୋଇ ନିଜ ଧର୍ମକୁ ସ୍ୱତନ୍ତ୍ର ଅଧିକାର ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଦିବାସୀ ଏକ ନିଆରା ବ୍ୟକ୍ତି ଏବଂ ସାରିନା ନାମରେ ଏକ ଭିନ୍ନ ଧର୍ମ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟ ଧର୍ମ ଭଳି ଏହି ଧର୍ମକୁ ସ୍ୱତନ୍ତ୍ର ଅଧିକାର ଦିଆଗଲେ ସେମାନଙ୍କର କଳା ସଂସ୍କୃତି ଆଗକୁ ଯାଇପାରନ୍ତା। ସବୁ ଧର୍ମ ଭଳି ତାଙ୍କର ରୀତିନୀତି ସ୍ୱତନ୍ତ୍ର ବୋଲି ସେମାନେ ଉପସ୍ଥାପନା କରୁଥିବା ବେଳେ ଏଥିପ୍ରତି ସରକାର ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଥାନା ଦୁଡ଼ଗାଁଠାରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଜଣେ ଯୁବକକୁ ଗାଁ ଲୋକେ ଛୁଆ ଚୋର ସନ୍ଦେହ କରି ଅଟକ ରଖି ପୋଲିସ ଜିମା ଦେଇଛନ୍ତି। ଯୁବକ ଜଣକ ଗାଁ ସ୍କୁଲ ନିକଟରେ ଦୀର୍ଘ ସମୟ ଧରି ଏପଟ ସେପଟ ହେଉଥିବା ଦେଖି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପୋଲିସ ସମ୍ପୃକ୍ତ ଯୁବକକୁ ଥାନାକୁ ଆଣି ପଚରା ଉଚରା କରିବା ସହ ତା ବିଷୟରେ ଅନୁସନ୍ଧାନ କରିବାରୁ ଯୁବକ ଜଣକ ମାନସିକ ରୋଗୀ ହୋଇଥିବା ଜାଣିବାକୁ ପାଇଥିଲା। ପରେ ସମ୍ପୃକ୍ତ ଯୁବକ ଘର ଘସିପୁରା ଥାନା ବନିକାଠାରେ ଜାଣିବାକୁ ପାଇବା ପରେ ଯୁବକକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।